ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସରେ ଆଜି ମହାକାଳପଡ଼ାରେ ଆୟୋଜନ ପାଳନ କରାଯାଉଛି ବିଜେଡ଼ିର ପ୍ରତିଷ୍ଠା ଦିବସ। ଆପଣଙ୍କୁ ସିଧାସଳଖ ଆମେ ଭିଜୁଆଲ ଦେଖାଉଛୁ ଏବଂ ସିଧାସଳଖ ଦେଖାଉଛୁ ଯେ ହଜାର ହଜାର ଲୋକ ଏଠି ରୁଣ୍ଡ ହୋଇଛନ୍ତି, ଯାହାକି ଆଜି ଦିନ ବିଜେଡ଼ିର ଜନ୍ମ ଉତ୍ସବ ପାଳନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ମା ମାନେ ଉପସ୍ଥିତ ଅଛନ୍ତି। ସିଧାସଳଖ ଯିବା, ଆମ ପାଖରେ କିଛି ମା ଅଛନ୍ତି। ଆଜି ଏଇ ଯେଉଁ ପ୍ରତିଷ୍ଠା ଦିବସରେ ପହଞ୍ଚନ୍ତି, କ'ଣ କହିବେ ଆଜ୍ଞା?
ମୁଁ ହେଉଛି ଆମର ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଖାସ କରି ଆମ ମାଆମାନଙ୍କ ପାଇଁ ବହୁତ ଇଏ ଅଛି। ଆମର ମାଆମାନେ SHG group ଠାରୁ ମାନେ ଅନ୍ୟାନ୍ୟ ମାଆମାନେ ବି ବହୁତ ଯୋଗ ଦେଇଛନ୍ତି। ଭାଇମାନେ କି ମଉସା ଭାଇମାନେ ବି ଯୋଗ ଦେଇଛନ୍ତି। ସେ ଯୋଗ ଦେରେ ଆମ ଅତନୁ ସବ୍ୟସାଚୀ, ଆମ ବିଧାୟକ, ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ଯୋଗ ଦେଇଛନ୍ତି। ବହୁ ସମାବେଶରେ ବହୁ ପରିମାଣରେ ଆମର ଲୋକ ଏଠି ଠୁଳ ହୋଇଛନ୍ତି। ତମେ ତ ଆଖିରେ ଦେଖିପାରୁଥିବେ କେତେ ଲୋକ ଛୁଡ଼ ହୋଇଛନ୍ତି। ତେଣୁକରି ଆମ ବିଜୁ ଜନତା ଦଳର, ଆମର ବିଜୁ ମାନେ ବିଜେଡ଼ିର ସଭାପତି, ଆମର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଆମର ପ୍ରତିଷ୍ଠା ହେଇଥିବା ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଆଜି ଏବଂ ମହାକାଳପଡ଼ା ମାର୍ଶାଘାଇ ବ୍ଲକର ଗିରଙ୍ଗଠାରେ ଆଜି ବହୁ ସମାଗମରେ ପାଳିତ ହୋଇଛି। ବିଶେଷ କରି ଆମର ସକ୍ରିୟ ସଦସ୍ୟ ସଦସ୍ୟମାନେ ଏଠାରେ ଯୋଗ ଦେଇଥିଲେ, ନେତୃବୃନ୍ଦ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମହାକାଳପଡ଼ାରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସେଥିପାଇଁ ଆଜି ସର୍ବସମ୍ମତକ୍ରମେ ସମସ୍ତେ ମିଶିକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲୁ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଅନୁକୂଳ ଯୋଜନା ଗୁଡ଼ିକ ଲୋକଙ୍କ ପାଇଁ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାହେଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାହେଇଥିଲା ଆଜିର ସଭାରେ।
ଧୁମଧାମରେ ବହୁ ଇଏରେ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମେ, କ'ଣ କହୁଥିଲେ ମା ମାନେ। ସିଧାସଳଖ ଯିବା, ଆହୁରି କିଛି ଅଛନ୍ତି ଆମ ପାଖରେ, ଆମେ ସିଧାସଳଖ ବୁଝିବା। ଆଜି ମା ଆଜି ଆସିଛନ୍ତି ପ୍ରତିଷ୍ଠା ଦିବସରେ, କ'ଣ ଦେଖୁଛନ୍ତି, କେମିତି ବିଜୁ ଜନତା ଦଳ ଆଗାମୀ ଦିନରେ ଲୋକଲୋଚନକୁ ଆହୁରି ଆଗକୁ ଆସିବ, ଆ ବିଷୟରେ କ'ଣ କହିବେ?
ଆହୁରି ତ ନିଶ୍ଚିନ୍ତ ଆସିବ। ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଜଣାପଡ଼ୁଛି ବହୁତ ଆଗକୁ ବଢ଼ିବ ଆଉ ଲୋକଙ୍କର ବି ବହୁତ ଉପକାର ହେଉଛି। ଲୋକମାନେ, ମୁଁ ଘରେ ଘରେ ବୁଲୁଛି, ମୁଁ ଦେଖୁଛି ବି ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ଉପକାର ବି ପାଉଛନ୍ତି।
ଅତନୁ ସବ୍ୟସାଚୀ ଏମିତି କ'ଣ କାମ କରିଛନ୍ତି ଯେ ଅତନୁ ସବ୍ୟସାଚୀ କି ଆପଣମାନେ ଝୁରି ଝୁରି ପ୍ରଶଂସା କରୁଛନ୍ତି?
ନିଶ୍ଚିନ୍ତ ଲୋକମାନଙ୍କ ବହୁତ ଉପକାର ହେଉଛି, ସେଥିପାଇଁ ଲୋକମାନେ ବହୁତ ଭଲ ପାଉଛନ୍ତି।
କ'ଣ କହିବେ ଆଜ୍ଞା ଆଜି? କ'ଣ କହିବେ, ଆଜି ଆସିଛନ୍ତି ପ୍ରତିଷ୍ଠା ଦିବସରେ, କ'ଣ ମେସେଜ ଦେବେ? ଆଜି ଆପଣଙ୍କ ନେତାଙ୍କ ସାମ୍ନାରେ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି।
ଆମ ନେତାଙ୍କର ଦକ୍ଷତା ଯୋଗୁଁ ଆଜି ଆମ ଗ୍ରାମବାସୀମାନଙ୍କୁ, ମାନେ ପ୍ରତ୍ୟେକ ଲୋକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ଉପକାର ପାଇଛନ୍ତି। ହେଲା, ସବୁ ଜିନିଷ ସମସ୍ତଙ୍କର ପାଖରେ ପହଞ୍ଚି ଦେଇଛନ୍ତି। ମରିବା ପାଖରୁ ବଞ୍ଚିବା ପର୍ଯ୍ୟନ୍ତ ସବୁ ମେସେଜ ପହଞ୍ଚନ୍ତି। ତାଙ୍କ ପାଇଁ ଆମେ ଗର୍ବିତ। ଆଉ ସିଏ ପୁନର୍ବାର ପୁଣି ଆସିବେ, ଆମେ ଗର୍ବିତ। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ, ଆମ ମାଆମାନଙ୍କୁ ଆଜି ଆଗରେ ପହଞ୍ଚେଇଛନ୍ତି।
ସିଧାସଳଖ ପ୍ରତିକ୍ରିୟା, କ'ଣ କହିବେ ଭାଇ, ଆଜି ଜନ୍ମ ପ୍ରତିଷ୍ଠା ଦିବସରେ ଆଜି କ'ଣ କହିବେ?
ଆଜି।